ଓଭରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କଲେ ଓଡ଼ିଶା ସରକାର। ହେଡକ୍ୱାର୍ଟର ଛାଡ଼ି ପାରିବେନି କୌଣସି ଅଧିକାରୀ। ତାହା ସହିତ ବାତ୍ୟା ସମୟରେ ଅଧିକାରୀମାନଙ୍କର ଦାୟିତ୍ୱ ବଢ଼ାଯିବ। ସେହିପରି ବାତ୍ୟା ପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଆଜି ଜିଲ୍ଲାପାଳମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ତଦାରଖ କରିବେ ବୋଲି ଖବର ମିଳିଛି। ଖବର, ଦୀପାବଳି ପୂର୍ବରୁ ଶସ୍ତା ହେବ ପିଆଜ ଦାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ନୂଆ ଯୋଜନା। ସେପଟେ ପିଆଜର ଅଧିକ ଚାହିଦା ଥିବା ସହରଗୁଡ଼ିକ ପାଇଁ ପିଆଜ ଏକ୍ସପ୍ରେସ୍ ଚଲାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଦିଲ୍ଲୀକୁ ଟ୍ରେନ୍ ମାଧ୍ୟମରେ 1600 ଟନ୍ ପିଆଜ ପରିବହନ କରାଯିବ। ସେହିପରି ଆଗାମୀ ଦିନରେ ମହାରାଷ୍ଟ୍ରରୁ ଓଡ଼ିଶାକୁ ମଧ୍ୟ ଟ୍ରେନରେ ପିଆଜ ଆସିବ, ଯାହାଦ୍ୱାରା ଓଡ଼ିଶାରେ ପିଆଜ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ମିଳିଛି। ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି 5 ଦିନ ଯିବାକୁ ପଡ଼ିବ ବ୍ୟାଙ୍କ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବ ଆରବିଆଇ। ଅର୍ଥାତ୍ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5 ଦିନ କାମ କରିବେ ଏବଂ ଶନିବାର ଏବଂ ରବିବାର ଦିନ ଛୁଟି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ହବିଷ୍ୟାଳିମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହବିଷ୍ୟାଳିମାନଙ୍କୁ ବାଣ୍ଟିଲେ ବିଭିନ୍ନ ସରଞ୍ଜାମ। ବିଶେଷ କରି ଶାଢ଼ୀ, ଚଦର, ଦାମୋଦର ବ୍ରତ ବହି, ଶୁଖିଲି ମହାପ୍ରସାଦ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଏଥର ଓଡ଼ିଶାରେ ହବ ପ୍ରବାସୀ ଭାରତୀୟ ଦିବସ। ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ମହୋତ୍ସବ ଆସନ୍ତା ଜାନୁଆରୀ 8ରୁ 10 ତାରିଖ ଯାଏଁ ଭୁବନେଶ୍ୱରରେ ହେବ। ସେପଟେ ଏହି କାର୍ଯ୍ୟକ୍ରମରେ ଦେଶର 500 ପ୍ରବାସୀ ଭାରତୀୟ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ବାତ୍ୟା ପାଇଁ ସମୁଦ୍ର ଭିତରକୁ ଯିବାକୁ ବାରଣ କଲେ ଓଡ଼ିଶା ସରକାର। ସେପଟେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଯଥାଶୀଘ୍ର ସ୍ଥଳଭାଗକୁ ଫେରି ଆସନ୍ତୁ ଏବଂ ଆସନ୍ତା 26 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ଖବର, 23 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ। ସୁରକ୍ଷା ଦାୟିତ୍ୱରେ 110 ପ୍ଲାଟୁନ୍ ପୋଲିସ ଫୋର୍ସ, ଏଥିସହ 500 ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ରହିବେ ବୋଲି ଖବର ମିଳିଛି। ଖବର, ରାସନ କାର୍ଡ ଇ କେୱାଇସିକୁ ନେଇ ଆସିଲା ବଡ଼ ଅପଡେଟ୍। ଆହୁରି 2 ମାସ ବଢ଼ାଗଲା ରାସନ କାର୍ଡର ଇ କେୱାଇସି କରିବାର ସମୟ ସୀମା। ସେପଟେ ଅକ୍ଟୋବର 31 ତାରିଖ ସୁଦ୍ଧା ଯେଉଁମାନେ ରାସନ କାର୍ଡରେ ଇ କେୱାଇସି ନ କରିବେ, ସେମାନଙ୍କ ରାସନ କାର୍ଡ କଟିଯିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ପ୍ରକ୍ରିୟାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଚାଉଳ ପାଉଛନ୍ତି, ସେମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି କରିପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 36 ବର୍ଷ ପରେ ପ୍ରଥମ ଥର ପାଇଁ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ସେପଟେ 107 ରନର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମାତ୍ର 2 ୱିକେଟ୍ ହରାଇ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଖବର, ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ ଦେଲେ ଚୀନୀ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତର ମଧ୍ୟ ବଢ଼ିଲା ଚିନ୍ତା। ଗୋଟିଏ ପଟେ ତାଇୱାନକୁ ଦଖଲ କରିବା ପାଇଁ ତାଇୱାନର ଚାରିପଟ ଘେରି ରହିଛି ଚୀନୀ ସେନା। ଏବେ ଯୁଦ୍ଧ କରିବ ଚୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଲଘୁଚାପରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ଯାହାରି ପ୍ରଭାବରେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଏମାନଙ୍କୁ ମିଳିବ ସାହାରା ଟଙ୍କା, ଜାରି ହେଲା ନୂଆ ଲିଷ୍ଟ। ସେପଟେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଯଦି ଆପଣ ପୂର୍ବରୁ ସାହାରା ଟଙ୍କା ପାଇଁ ଆବେଦନ କରିଥିଲେ, ତେବେ ଆପଣ ନିଜର ନାମ ଅଛି କି ନାହିଁ ଲିଷ୍ଟରେ ଚେକ୍ କରାଇ ନିଅନ୍ତୁ। କାରଣ ଆସନ୍ତା ସପ୍ତାହରେ ପ୍ରାୟ 10 କୋଟି ସାହାରା ନିବେଶକମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ 3009 ପଦରେ ଏକ୍ସ ସର୍ଭିସ ମ୍ୟାନକୁ ଦିଆଯିବ ନିଯୁକ୍ତି। ପୋଲିସ ବିଭାଗର ପ୍ରସ୍ତାବକୁ ଓଡ଼ିଶା ସରକାର ଅନୁମୋଦନ ଦେଇଛନ୍ତି। ପରବର୍ତ୍ତୀ ଖବର, 23 ତାରିଖରେ ବାତ୍ୟା, 24 ତାରିଖରେ ଓଡ଼ିଶା ଛୁଇଁବ ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ କେନ୍ଦ୍ର। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। 22 ତାରିଖରେ ଅବପାତରେ ପରିଣତ ହେବ। ସେହିପରି 23 ତାରିଖରେ ବାତ୍ୟା ସୃଷ୍ଟି ହେବ। 24 ତାରିଖ ସକାଳ ସୁଦ୍ଧା ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବାତ୍ୟା ସମୟରେ ପବନର ବେଗ 120ରୁ 150 କିମି ବୋହିବ। ଏହି ବାତ୍ୟା ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ବିଜେପି ସରକାର ବାତ୍ୟା ବର୍ଷାର ମୁକାବିଲା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତାହା ସହିତ ମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ମୁକାବିଲା ପାଇଁ ନୂଆ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ ସହ ଜରୁରୀକାଳୀନ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖବର, ଓଡ଼ିଶାର ନୂଆ ସରକାରଙ୍କ ନୂଆ ରଣନୀତି, ଭୟଭୀତ ହେଲେଣି ସରକାରୀ ଅଧିକାରୀ। କାରଣ ଏଣିକି ଜନତା ହେବେ ପରୀକ୍ଷକ, ଅଧିକାରୀଙ୍କର ଦକ୍ଷତାର ମୂଲ୍ୟାଙ୍କନ କରିବେ ଲୋକେ। ସେପଟେ ଅଫିସରଙ୍କ କାର୍ଯ୍ୟରେ ଓଡ଼ିଶା ଲୋକମାନେ କେତେ ସନ୍ତୁଷ୍ଟ ଅଛନ୍ତି, ସେ ନେଇ ରେଜିଷ୍ଟରରେ ଉଲ୍ଲେଖ କରିବେ। ସରକାରୀ ଅଫିସରେ ଏହି ରେଜିଷ୍ଟର ରହିବ। ଯେଉଁ ଅଧିକାରୀଙ୍କୁ ବାରମ୍ବାର କମ ମାର୍କ ଦିଆଯିବ, ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଳା ବଜାରୀ କଲେ ହେବ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଓଡ଼ିଶା ସରକାର। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅସାଧୁ ବ୍ୟବସାୟୀ କଳା ବଜାରୀ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଗିଦ କରିଛନ୍ତି। ତା ସହିତ ଖାଦ୍ୟ ସାମଗ୍ରୀ ମହଜୁଦ ସ୍ଥାନ ଉପରେ ନଜର ରଖିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କାରଣ ବାତ୍ୟା ପାଇଁ ଅନେକ ସମୟରେ ଓଡ଼ିଶାର ବିଭିନ୍ନ ଖାଦ୍ୟ ସାମଗ୍ରୀ ବୃଦ୍ଧି କରାଯାଉଛି, ଯାହାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନିୟମରେ ହେଲା କିଛି ବଡ଼ ପରିବର୍ତ୍ତନ। ଆପଣଙ୍କୁ କାହିଁକି ମିଳୁନି ସୁଭଦ୍ରା ଟଙ୍କା, ପ୍ରଥମେ ଜାଣି ନିଅନ୍ତୁ। ଗୋଟିଏ ପଟେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳାଙ୍କୁ ଟଙ୍କା ମିଳିନି। ସେପଟେ ବାହାଘର ପୂର୍ବରୁ ରାସନ କାର୍ଡ଼ ବାପା ଘରେ ଥିଲା, ଏବେ ବି ଅଛି, କିନ୍ତୁ ବର୍ତ୍ତମାନ କିଛି ମହିଳା ସୁଭଦ୍ରା ଟଙ୍କା ପାଇଁ ଆପ୍ଲାଏ କରିଦେଇଛନ୍ତି। ଶାଶୁଘର ଆଡ୍ରେସ ଥିବା କାରଣରୁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁନି। ଅର୍ଥାତ୍ ରାସନ କାର୍ଡ଼ରେ ବାପାଙ୍କ ପରିବାରରେ ନାମ ଥିବାରୁ ଏବେ ବୋହୂମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁନି। ତେଣୁ ସେମାନଙ୍କୁ ପୁଣି ସଂଶୋଧନ କରି ଆବେଦନ କରିବାକୁ ପଡ଼ିବ। ତାହା ସହିତ ସୁଭଦ୍ରା ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଏବେ ୱାର୍ଡ଼ ମେମ୍ବର, ସରପଞ୍ଚଙ୍କ ଫ୍ୟାମିଲି ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ସେମାନଙ୍କୁ ମଧ୍ୟ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନା ଦରରେ ଲାଗିଲା ନିଆଁ, 400 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,420 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେଭିଂ ଆକାଉଣ୍ଟଧାରୀଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ଜମା ରାଶି ଉପରେ ମିଳିବ କମ ସୁଧ ଟଙ୍କା। କାରଣ ବ୍ୟାଙ୍କ ଏବେ ନୂଆ ବ୍ରାକେଟ ଆଣିଛି। ଏହି ବ୍ରାକେଟ ଅଧୀନରେ 5 ଲକ୍ଷରୁ କମ ପରିମାଣର ସଞ୍ଚୟ ଆକାଉଣ୍ଟରେ ସୁଧହାର 50 ଆଧାର ପଏଣ୍ଟ ହ୍ରାସ କରାଯାଇଛି। ଅର୍ଥାତ୍ ଏବେ 5 ଲକ୍ଷ ଟଙ୍କାର ସେଭିଂ ଆକାଉଣ୍ଟରେ 3.5% ବଦଳରେ 3% ସୁଧ ମିଳିବ। ଫଳରେ ଆପଣଙ୍କୁ ମହିନ୍ଦ୍ରା କୋଟାକ ବ୍ୟାଙ୍କରେ କମ ସୁଧ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ ହୋଇଥିବାରୁ ତାଙ୍କୁ ନିମନ୍ତ୍ରଣ କରିନଥିଲେ ମୋଦି ସରକାର। ସେପଟେ ସଂସଦ ଭବନର ଉଦ୍ଘାଟନ ଏବଂ ରାମ ମନ୍ଦିର ଉଦ୍ଘାଟନ ହୋଇଥିଲେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ ହୋଇଥିବାରୁ ତାଙ୍କୁ ନିମନ୍ତ୍ରଣ କରିନଥିଲା ବିଜେପି ସରକାର ବା କେନ୍ଦ୍ର ସରକାର ବୋଲି ରାହୁଲ ଗାନ୍ଧୀ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଦେବେ ଖୁସି ଖବର, ଡବଲ ହୋଇଯିବ କର୍ମଚାରୀଙ୍କ ଦରମା ଟଙ୍କା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଛନ୍ତି, ଅନ୍ୟପଟେ ଏବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅଷ୍ଟମ ବେତନ କମିଶନ ହିସାବରେ ଟଙ୍କା ପ୍ରଦାନ କରାଯିବ। ଯେଉଁ କର୍ମଚାରୀଙ୍କ ଦରମା 18,000 ରହିଛି, ସେମାନଙ୍କୁ ଅଷ୍ଟମ ବେତନ ଅନୁସାରେ 26,000 ଟଙ୍କା ପ୍ରଦାନ କରାଯିବ। ନେଇ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ହେଉଛି ଡବଲ ବିକାଶ। ରାଜ୍ୟରେ ଏବେ 7ଟି ନୂଆ ନର୍ସିଂ କଲେଜ ସ୍ଥାପନା ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଯାଜପୁର, ବାଲେଶ୍ୱର, ବାରିପଦା, ବଲାଙ୍ଗୀର, ପୁରୀ, କୋରାପୁଟ, ତାଳଚେର ଆଦି 7ଟି ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ଖୋଲାଯିବ। ଏଥିପାଇଁ କେନ୍ଦ୍ର ସରକାର 10 କୋଟି ଲେଖାଏଁ 70 କୋଟି ଟଙ୍କା ବଜେଟରେ ମଞ୍ଜୁର କରିଛନ୍ତି। କେନ୍ଦ୍ର ସରକାର 60% ଓ ଓଡ଼ିଶା ସରକାର 40% ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ ନିୟମ। ନିୟମ ଅନୁସାରେ 30 ଦିନ ମଧ୍ୟରେ ଲିଭ୍ ଇନ୍ ରହୁଥିଲେ ପୁଅ ଝିଅ ସରକାରଙ୍କ ପାଖରେ ପଞ୍ଜୀକରଣ କରାଇବା ଜରୁରୀ, ନହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ ସହିତ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ଉତ୍ତରାଖଣ୍ଡ ସରକାର ନୂଆ ନିୟମ ଜାରି କରିଛନ୍ତି। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶା ସମେତ ସବୁ ବିଜେପି ରାଜ୍ୟରେ ଇସିସି ନିୟମ ଲାଗୁ ହେବ। ଯେଉଁମାନେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ସେମାନଙ୍କୁ ସରକାରଙ୍କ ପାଖରେ ପଞ୍ଜୀକରଣ କରାଇବାକୁ ପଡ଼ିବ, ନହେଲେ ସେମାନଙ୍କୁ 3 ବର୍ଷ ଜେଲ ସହିତ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାରେ ଆଜିଠୁ ମିଳିବ ଟଙ୍କା। ମୋଦି ସରକାର ଦେଲେ ବଡ଼ ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ତାଲିମ ନେଉଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଦିନ 500 ଟଙ୍କା ହିସାବରେ ମାସିକ 15,000 ଟଙ୍କା ପ୍ରଦାନ କରାଯାଉଛି। ଏହି ଟଙ୍କା ଆଜିଠାରୁ ଦେଶର ବିଭିନ୍ନ ରାଜ୍ୟରେ ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ବିଶ୍ୱକର୍ମା ଯୋଜନାରେ 1 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି 70% ଲୋକକୁ ଆଜିଠାରୁ ବିଶ୍ୱକର୍ମା ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି। କାରଣ ଓଡ଼ିଶାରେ ଶିଳ୍ପାୟନ ପାଇଁ ଆଗ୍ରହ ଦେଖାଇଲା ଆଦିତ୍ୟ ବିର୍ଲା ଗ୍ରୁପ୍। 34,000 କୋଟି ଟଙ୍କା ନିବେଶ କରିବ ହିଣ୍ଡଲକୋ କମ୍ପାନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ହିଣ୍ଡଲକୋର ମୁଖ୍ୟ ସୂଚନା ଦେଇଛନ୍ତି। ବିଶେଷ କରି ଆଦିତ୍ୟ ବିର୍ଲା ଗ୍ରୁପ ରାୟଗଡ଼ା, ସମ୍ବଲପୁର, ହୀରାକୁଦରେ ଏବେ ଏକାଧିକ ପ୍ଲାଣ୍ଟ ନିର୍ମାଣ କରିବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଦିନ ମଲ୍ଟିଭିଟାମିନ୍ ଖାଉଥିଲେ ମୃତ୍ୟୁ ଆଶଙ୍କା 4% ଅଧିକ ରହିଛି ବୋଲି ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ପ୍ରତିଦିନ ମଲ୍ଟିଭିଟାମିନ୍ ଖାଇଲେ ଅଧିକ ବୟସ ବଞ୍ଚିବା ପାଇଁ ଡକ୍ଟର କହୁଥିବା ବେଳେ ଏବେ ରିସର୍ଚ୍ଚରୁ ହୋଇଛି ବଡ଼ ଖୁଲାସା। ରିସର୍ଚ୍ଚ ଅନୁସାରେ ମଲ୍ଟିଭିଟାମିନରେ ବେଟା କ୍ୟାରୋଟିନ୍ କ୍ୟାନ୍ସରକୁ ସୁରକ୍ଷା ଦେଇଥାଏ, କିନ୍ତୁ ବେଟା କ୍ୟାରୋଟିନ୍ ସପ୍ଲିମେଣ୍ଟ ଗୁଡ଼ିକ କ୍ୟାନ୍ସର ଓ ହୃଦରୋଗ ଆଶଙ୍କାକୁ ବଢ଼ାଇ ଦେଇଥାଏ। ସେହିପରି ଅନେକ ମଲ୍ଟିଭିଟାମିନରେ ଥିବା ଆଇରନ୍ ଶରୀରରେ ଆଇରନ୍ର ମାତ୍ରାକୁ ଅଧିକ କରିଦେଇଥାଏ, ଯାହାରି ଫଳରେ ହୃଦରୋଗରେ ମୃତ୍ୟୁ ଆଶଙ୍କା ଅଧିକ ରହିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କ ସୁରକ୍ଷା ପାଇଁ ଗୁରୁତ୍ୱ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଚେତାବନୀ, କୋର୍ଟରେ ମହିଳାଙ୍କ ପ୍ରତି ଅପମାନଜନକ ଭାଷାର ସ୍ଥାନ ନାହିଁ। ଅର୍ଥାତ୍ ଯେକୌଣସି ହାଇକୋର୍ଟ ହେଉ କିମ୍ବା ଜିଲ୍ଲା କୋର୍ଟ, କୌଣସି କୋର୍ଟରେ ମହିଳାଙ୍କୁ ଅପମାନକ ଭାଷା ପ୍ରୟୋଗ କରାଗଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଥିବାର ଖବର ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତୀୟ ବିମାନ କମ୍ପାନୀ ଦ୍ୱାରା ପରିଚାଳିତ 20ରୁ ଅଧିକ ବିମାନକୁ ବୋମା ଧମକ ମିଳିଥିବା ନେଇ ନାଗରିକ ବିମାନ ସେବା ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ଧମକ ଯୋଗୁଁ ସୁରକ୍ଷା ଯାଞ୍ଚ ଜାରି ରହିଥିବା ବେଳେ ଉଡ଼ାଣରେ ପରିବର୍ତ୍ତନ କରାଯାଇଛି। ତେବେ ଚଳିତ ସପ୍ତାହରେ ଏଭଳି ଭାବେ 70ଟି ମିଥ୍ୟା କଲ୍ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ। ବିଷାକ୍ତ ହୋଇଗଲାଣି ବାୟୁ, ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ସେପଟେ ଆଖି ଜଳିବା ସହ ହେଲାଣି ଗଳାରେ ଯନ୍ତ୍ରଣା, ଯାହାକୁ ନେଇ ଦିଲ୍ଲୀବାସୀ ଏବେ ହନ୍ତସନ୍ତ ହେଉଥିବାର ଜଣାପଡ଼ିଛି। ଖବର, ବିଶ୍ୱରେ ଯୁଦ୍ଧ ରୋକିବାରେ ଜାତିସଂଘ ସମ୍ପୂର୍ଣ୍ଣ ଫେଲ୍ ହୋଇଛି। ସେପଟେ ଇତିହାସରେ ସବୁଠାରୁ ବଡ଼ ଯୁଦ୍ଧ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମୃତ୍ୟୁ ସଂଖ୍ୟା ପାଖାପାଖି 85 ନିୟୁତ ରହିଥିଲା। ଏବେ ମଧ୍ୟ ବିଶ୍ୱରେ ଯୁଦ୍ଧ ଜାରି ରହିଛି। ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଇସ୍ରାଏଲ ସହିତ ପାଲାଷ୍ଟାଇନ ଓ ହମାସର ଯୁଦ୍ଧ ଚାଲିଛି ଏବଂ ଇସ୍ରାଏଲ ସହିତ ଇରାନର ଯୁଦ୍ଧ ଚାଲିଛି। ଏହି ଯୁଦ୍ଧକୁ ରୋକିବା ପାଇଁ ଜାତିସଂଘ ସମ୍ପୂର୍ଣ୍ଣ ଫେଲ୍ ମାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ 2 ଦିନିଆ ଉତ୍କର୍ଷ ଓଡ଼ିଶା ରୋଡ ଶୋ ସରିଲା। ଏଥିରେ ପାଖାପାଖି 5000ରୁ ଅଧିକ ଶିଳ୍ପ ପ୍ରତିନିଧି ଯୋଗ ଦେଇଥିଲେ। ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫଳରେ ଓଡ଼ିଶାକୁ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ସେପଟେ ଓଡ଼ିଶା ବିଜେପି ସାଂଗଠନିକ ନିର୍ବାଚନ ପାଇଁ ଚାରି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ଅଧିକାରୀ ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ତାଙ୍କ ସହିତ ନିର୍ବାଚନ ଅଧିକାରୀ ଭାବେ ତିନି ଜଣଙ୍କୁ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବିରୋଧୀ ଦଳକୁ ମିଳିଲା ବଡ଼ ସଫଳତା। ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବେ କେନ୍ଦ୍ର ସରକାର। କ୍ୟାବିନେଟ୍ ପ୍ରସ୍ତାବକୁ ଉପରାଜ୍ୟପାଳ ମନୋଜ ସିହ୍ନା ମଞ୍ଜୁରୀ ଦେଇଛନ୍ତି, ଯାହାରି ଫଳରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦେବେ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସରକାରଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। କାରଣ ରାଜଧାନୀ ଦିଲ୍ଲୀର କ୍ୟାମ୍ପସ ସ୍କୁଲ ପାଖରେ ବିସ୍ଫୋରଣ ହୋଇଛି। ବ୍ଲାଷ୍ଟ ପୂର୍ବରୁ ପୁଲିସକୁ ମିଳିଥିଲା ଧମକ, କିନ୍ତୁ କେନ୍ଦ୍ର ସରକାରଙ୍କ ସୁରକ୍ଷା ବାହିନୀ ବିସ୍ଫୋରଣ ରୋକିବାରେ ବିଫଳ ହୋଇଥିବାର ଖବର। ଖବର, ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂଙ୍କୁ ମିଳିଲା ବିଜେପି ଟିକଟ। ନିର୍ବାଚନ ଲଢ଼ିବେ ରଘୁବର ଦାସଙ୍କ ବୋହୂ। ସେପଟେ ବିଜେପି ରାଜ୍ୟପାଳଙ୍କ ବୋହୂକୁ ଜାମଶେଦପୁର ପୂର୍ବରୁ ଟିକଟ ଦେଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।